ଆଦରଣୀୟ ମଞ୍ଚ, ମୋର ଅତି ପ୍ରିୟ ଲୁଲୁ ବାବୁ ଆଉ ସମସ୍ତ ସହକର୍ମୀଗଣ, ଆଉ ମୋ ସାମ୍ନା ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବହୁତ ବିଳମ୍ବ ହେଇଯାଇଛି। ଆପଣମାନେ 3:30ଟାରୁ ଏଠି ଉପସ୍ଥିତ ଅଛନ୍ତି, ବହୁତ ସଂଖ୍ୟାରେ ଥିଲେ। ଯେହେତୁ ବିଳମ୍ବ ହେଇଗଲା, କିଛି ଜଣ ଉଠିକି ଯାଇଛନ୍ତି ଆଉ ମଝିରେ ଜୋର ବର୍ଷା ବି ହେଇଗଲା। ଆମେ ସମସ୍ତେ ଆପଣଙ୍କ ଠାରୁ କ୍ଷମା ଚାହୁଁଛୁ, ଆପଣଙ୍କୁ ଅସୁବିଧା ହେଇଥିବ। ଆଜି ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ କହୁଛି, ରାଜ୍ୟ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ହିସାବରେ କହୁଛି ଆଉ ଭାରତୀୟ ଜନତା ପାର୍ଟିର ସାମାନ୍ୟ କର୍ମୀ ହିସାବରେ ବି କହୁଛି ଯେ ଆପଣମାନେ ନିଜର ଜୀବନ ପାଇଁ ବହୁତ ଭଲ ନିର୍ଣ୍ଣୟ ନେଇଛନ୍ତି। ନିର୍ଣ୍ଣୟ କ'ଣ? ଯେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଅଛି। ଏଟା କାହା ଦଳ, ୟାର ନେତା କିଏ, ୟାର ବିଚାରଧାରା କ'ଣ, ଏସବୁ ଭାବିକି ନିଶ୍ଚିତ ଭାବରେ ଆପଣମାନେ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ, ଲୁଲୁ ବାବୁଙ୍କ ତରଫରୁ, ପ୍ରଶାନ୍ତ ଜଗଦେବ ବାବୁଙ୍କ ତରଫରୁ ମୁଁ ଆଦରଣୀୟ ଅର୍ଜୁନ ପରିଡ଼ା ବାବୁଙ୍କୁ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି। ମୁଁ ମଣ୍ଟୁ ବାବୁକୁ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛି। ଆଉ ଯୋଉ ଆମର ପାଖାପାଖି 50ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଆସିକି ଏଠି ଉତ୍ତରୀୟ ପିନ୍ଧିଲେ, ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଉତ୍ତରୀୟ ପିନ୍ଧି ନାହାନ୍ତି କିନ୍ତୁ ଆମ ସାଙ୍ଗରେ ଅଛନ୍ତି। ବନ୍ଧୁଗଣ, ନିର୍ବାଚନ ସମୟ, ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ବର୍ତ୍ତମାନ ଆମେ ଭାଷଣ କମ ଦବା, କାମ ଅଧିକା କରିବା। ଭାଷଣ ଦବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିବାର ଅଛି। କେବଳ ଗୋଟିଏ କଥା ମନେ ପକେଇ ଦିଏ, ଦିଟା କଥା ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦିଟା କଥା ମନେ ପକେଇ ଦିଏ। ଆଜି ନିଜର ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀ ବି ମୁଁ କହୁଥିଲି ଯେ କିଛି ଦିନ ତଳେ ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହ ଜି ଆସିଥିଲେ। ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ଆମ ରାଜ୍ୟ ଓଡ଼ିଶାକୁ ଜଣେ ସୁସ୍ଥ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ଏଇଟା ମୁଁ କହୁନାହିଁ, ଆଉ ଏଇଟା ଗୃହମନ୍ତ୍ରୀ ଅମିତ ଶାହ ଜି କହିକି ଯାଇଛନ୍ତି। ଆଉ ଗତକାଲି ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଗୋଟିଏ ଟିଭି ଚ୍ୟାନେଲକୁ ସ୍ୱତନ୍ତ୍ର ସାକ୍ଷାତକାର ଦଉଥିଲେ। ସେଥିରେ ସେ କହିଲେ ଯେ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାର ଅଛି ଆଉ ସେଇଥିପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ସବୁ ପ୍ରକାରର ସମ୍ପଦ ଅଛି ଓଡ଼ିଶା ରାଜ୍ୟରେ, ଆମ ରାଜ୍ୟରେ ସବୁ ପ୍ରକାରର ସମ୍ପଦ ଅଛି। କୋଉ ଜିନିଷ ନାହିଁ? ପ୍ରାକୃତିକ ସମ୍ପଦ ହଉ, ମାନବ ସମ୍ବଳ ହଉ, ସବୁ ଅଛି। ତାହେଲେ ବି ଆମେ ଦରିଦ୍ର, ତାହେଲେ ବି ଏଠି ବେକାରୀ ସମସ୍ୟା ବହୁତ ପରିମାଣରେ। ସେଥିପାଇଁ ଆମ ସମସ୍ତଙ୍କୁ ଆଗାମୀ ଦିନରେ ମିଶିକି କାମ କରିବାର ଅଛି। ଆଉ ଇଏ ଯେ ସରକାର, ମୁଁ ୟାକୁ କହୁଛି ଆଉଟସୋର୍ସଡ ଗଭର୍ଣ୍ଣମେଣ୍ଟ। ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମେ ଦେଖୁନ ଆଜ୍ଞା, କରୋନା ହେଲା। କରୋନା ପରେ ଆମେ ସମସ୍ତେ ଘରୁ ବାହାରିଲୁ, ମାସ୍କ ପିନ୍ଧିଲୁ, ଦେହ ଟିକେ ଖରାପ ହେଲା, ବାହାରିଗଲୁ। ଆମେ ସମସ୍ତେ କାମ କରୁଛୁ। କିନ୍ତୁ ମାର୍ଚ୍ଚ 2020 ଠାରୁ ଏପର୍ଯ୍ୟନ୍ତ ଆଦରଣୀୟ ମୁଖ୍ୟମନ୍ତ୍ରୀ ପ୍ରାୟତଃ ସେକ୍ରେଟେରିଏଟ, ସଚିବାଳୟ ବି ଯାଉନାହାନ୍ତି। ବୁଲାବୁଲି ଛାଡ଼ି ଦିଅନ୍ତୁ, ଆମେ ଦେଖୁନାହୁଁ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ୟା ପାଇଁ ଯୋଉ ନେତାମାନେ ଆମର ଆଦେଶ ଆମକୁ ଦେଇଛନ୍ତି ଆଉ ଯୋଉ ଆଭାସ ଆମକୁ ତଳରୁ ମିଳୁଛି, ପରିବର୍ତ୍ତନର ଆଭାସ ଅଛି। ଯୋଉ ଗାଁକୁ ଯାଉଛି, ଯୋଉ ସହରାଞ୍ଚଳ ୱାର୍ଡରେ ବୁଲୁଛି, ଲୋକ କହୁଛନ୍ତି ଆମକୁ ପରିବର୍ତ୍ତନ ଦରକାର, ଆମେ ନୂଆ ସରକାର ଚାହୁଁଛୁ। ପ୍ରଧାନମନ୍ତ୍ରୀ ଜି ବହୁତ ଭଲ କଥା ପରଦିନ କହିଲେ, 4.5 କୋଟି ଓଡ଼ିଶାବାସୀଙ୍କୁ ଗୋଟେ ନିବେଦନ କରିବି ଯେ ଆପଣମାନେ ଗୋଟିଏ ଦଳକୁ, ରାଜନୈତିକ ଦଳକୁ ଆପଣମାନେ 25-24 ବର୍ଷ ଦେଲେ, ଆମକୁ 5 ବର୍ଷ ଦେଇକି ଦେଖନ୍ତୁ ଆମେ କୋଉ ପ୍ରକାରର ଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟକୁ ଦଉଛୁ। ଏଇଟା ପ୍ରଧାନମନ୍ତ୍ରୀ ଜି କହିଛନ୍ତି। ଏଇଟା ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ ଏ କଥା ମୁଁ କହୁଛି। ଆଜି ଆପଣମାନେ ସମସ୍ତେ ଅର୍ଜୁନ ବାବୁଙ୍କ ନେତୃତ୍ୱରେ, ମଣ୍ଟୁ ବାବୁଙ୍କ ନେତୃତ୍ୱରେ ଏଠି ଉପସ୍ଥିତ ହେଲେ, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅର୍ଜୁନ ବାବୁକୁ ଅନୁରୋଧ କରିବି, ମଣ୍ଟୁ ବାବୁକୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଆପଣଙ୍କର କ୍ଷେତ୍ରରେ ଆମର ମାର୍ଗଦର୍ଶନ କରନ୍ତୁ। ଆମର ମାର୍ଗଦର୍ଶନ, କେମିତି କାମ କରିବା କଥା, କଣ ଆମେ କରିବା, କେମିତି ଲୋକଙ୍କୁ ସଂଗଠିତ କରିବା, ବୁଥରେ କେମିତି ପ୍ରତ୍ୟେକ ବୁଥରେ ପଦ୍ମକୁ ଲିଡ୍ ମିଳିବ। ଆମକୁ ପଦ୍ମକୁ ଦେଖିବାର ଅଛି, ଆମକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀକୁ ଦେଖିବାର ଅଛି, ସାଂସଦ ପ୍ରତ୍ୟାଶୀ ଓ ବିଧାୟକ ପ୍ରତ୍ୟାଶୀ। ଆମକୁ ଜିତିବାର ଅଛି। ବନ୍ଧୁଗଣ, ଏଥର ଆମେ ଲଢ଼ିବା ପାଇଁ ଯାଇନାହୁଁ ଲଢ଼ିବା ପାଇଁ, ଆମେ ଏଥର ଲଢ଼ୁଛୁ କେବଳ ଜିତିବା ପାଇଁ। ଏଇଟା ଆପଣ ସମସ୍ତେ ମନେ ରଖିବେ। ଆପଣଙ୍କୁ ବହୁତ ଧନ୍ୟବାଦ। ବହୁତ ଭଲ ଦଳକୁ ଆସିଲେ, ବିଶ୍ୱର ସବୁଠୁ ବଡ଼ ଦଳ, 18 କୋଟି କର୍ମୀ ଏଥିରେ ଅଛନ୍ତି। ଆଉ ଆଜି ଅର୍ଜୁନ ବାବୁ ଆସିଲା ପରେ, ଆମର ମଣ୍ଟୁ ବାବୁ ଆସିଲା ପରେ, ଆଉ ଶହ ଶହ କର୍ମୀ ଆପଣମାନଙ୍କ ଭଳି ଭଲ କର୍ମୀ ଯୋଗ ଦେଲା ପରେ ମୁଁ ଉପାଧ୍ୟକ୍ଷ ହିସାବରେ ନିଶ୍ଚିତ ଭାବରେ କହିବି ଯେ ଆମ ଦଳ ଆଜି ସଶକ୍ତ ହେଇଛି ଆଉ ସୁଦୃଢ଼ ହେଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅପରାଜିତା ଆଉ ଥରେ, ଆଉ ଥରେ।
ମୋ ସାଙ୍ଗରେ କୁହନ୍ତୁ, ଭାରତ ମାତା କି।